ଚା କପର ଦାମ 10 ଟଙ୍କା। କି ଯୋଜନା ହେବ ଏଥିରେ? ଆଉ ଯଦି ସୁଭଦ୍ରା ଯୋଜନା କଲ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମୋହନ ମାଝୀ କହିଲେ ମହିଳାମାନେ ଆମ ଭଉଣୀ ନା ତମ ବୋଉ? ତମ ବୋଉକୁ ଭଣ୍ଡେଇବା ପାଇଁ ବର୍ଷକୁ 10,000 ଯୋଜନା, ଲଜ୍ଜା ଲାଗୁନି? ତାକୁ ଲକ୍ଷେ ଟଙ୍କା ଦିଅ, ସେ ଗ୍ରୋସରୀ ଦୋକାନ କରିବେ କି ଜଳଖିଆ ଦୋକାନ କରିବେ କି ହୋଟେଲ କରିବେ କି ଟେଲର ଦୋକାନ କରିବେ କି ଲଣ୍ଡ୍ରି କରିବେ, କ'ଣ ଧନ୍ଦା କରିବେ?
ଆଗେ କହୁଥିଲେ ଆଗେ କହୁଥିଲେ ସୁଭଦ୍ରା ମାଗଣା, କିନ୍ତୁ ଏବେ କୋଉଠି ଦଲାଲ କାମ କରୁଛନ୍ତି ତ କୋଉଠି ପିସି ମଧ୍ୟ ନେଉଛନ୍ତି।
ସବୁଠି ପିସି। ଏ ସରକାର ଆସିଲା ପରେ ଖାଲି ହାଁ ହାଁ ହେଇକି କେବେ କିଛି ନଥିଲା, ଖାଇନଥିଲେ। ଏ ମନ୍ତ୍ରୀ, ଏ ସରକାରର ମେମ୍ବର ମାନେ ଖାଲି ହାଁ ହାଁ ହେଇ କହୁନ୍ତି ବିଜେଡ଼ି ବାଲା କେତେ ଖାଇଥିଲା, ଆମକୁ ସେତିକି ଦିଅ। କେଉଁଠି ବିଜେଡ଼ି ରୋଡ଼ ହେଇଥିଲା ଦିଅ, କେଉଁଠି ବିଜେଡ଼ି ଡ୍ରେନ୍ ହେଇଥିଲା ଦିଅ। ନବୀନ ପଟ୍ଟନାୟକ କେଉଁଠି ସ୍ମାର୍ଟ ସ୍କୁଲ କରିଥିଲା, ବଢ଼ିଆ ସ୍କୁଲ କରିଛି, ଓଡ଼ିଶା ଯାକ ସ୍କୁଲକୁ ରିଅର୍ଗାନାଇଜ୍ କରିଛି, ମଡ଼ିଫିକେସନ୍ କରିଦେଇଛି, ସୁନ୍ଦର ଘର କରିଛି, ସୁନ୍ଦର ଲାଇବ୍ରେରୀ କରିଛି, ସୁନ୍ଦର ସାଇନ୍ସ ରୁମ୍ କରିଛି।
ଏମାନେ କହୁଛନ୍ତି ଘୋଟାଲା ହେଇଛି।
ଇଏ କହୁଛନ୍ତି ଘୋଟାଲା ହେଇଛି, ଆମକୁ ଦିଅ, ଆମକୁ ଦିଅ। ଯେଉଁ ଘୋଟାଲା ହେଇଛି, କି ଘୋଟାଲା ହେଇଛି? କମିଟି ମେମ୍ବର, ହେଡ଼ମାଷ୍ଟର ସବୁ କ'ଣ ଏତେ ଖରାପ? ଏଇ ଏକା ସଚୋଟ କଲେଜ ଗୁଡ଼ାକରେ ସେମିତି ଚମତ୍କାର କରିଛି, 5T high school ଯେମିତି କରିଛି, ମେଡ଼ିକାଲ କରିଛି, ରାସ୍ତାଘାଟ କରିଛି।
ଆଜ୍ଞା, କଲେଜରେ ତ ଟୋଟାଲ ଅଧ୍ୟାପକ ନାହାନ୍ତି। ଆପଣ କଲେଜରେ ଆପଣ ତାକୁ ଏତେଟା ମାନେ ଶୁଣନ୍ତୁ ଆଜ୍ଞା, ଗୋଟେ ଗୋଟେ କଲେଜରେ ଟୋଟାଲ ଅଧ୍ୟାପକ ନାହାନ୍ତି।
80% ଅଧ୍ୟାପକ ଅଛନ୍ତି। ନବୀନ ପଟ୍ଟନାୟକ କରିଦେଇଛି। ଆଏ ବିଲକୁଲ ଏଗୁଡ଼ାକ ଟୋଟାଲ ଫଲ୍ସ, ଏଗୁଡ଼ାକ ପବ୍ଲିସିଟି।
ତାହେଲେ କ'ଣ ଗଣମାଧ୍ୟମର ଏଇଟା ସର୍ଭେଟା ଭୁଲ?
ଗଣମାଧ୍ୟମ ସର୍ଭେ କରି ଆଗ କୁହୁ ଆସ, ମୁଁ କରିଛି 17ଟା କଲେଜ, ଏଇଠିକି ଆସ ମୋ ହାତରେ। ଚାଲ ଏକାମ୍ବର କଲେଜ।
ଆପଣଙ୍କର ଆପଣ ଯେତିକି କଲେଜ ସେଥିରେ ଅଧ୍ୟାପକ ସଂଖ୍ୟା ଅଛନ୍ତି?
ଚାଲ ଚନ୍ଦକା କଲେଜ। ଚାଲ ମଦନପୁର କଲେଜ। ଚାଲ ଛତାପୁର କଲେଜ, ଫୁଲ ଫ୍ଲେଜ ଅଧ୍ୟାପକ ଆମର। ଏଗୁଡ଼ା ଖାଲି ମାନେ ଫଲ୍ସ ପବ୍ଲିସିଟି। ବରଂ ଆଦିବାସୀ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ, କୋରାପୁଟ, ବଲାଙ୍ଗୀର ସାଡ଼େ ଅଭାବ, ସାଡ଼େ ପୂରଣ କର, ଲେକ୍ଚର ଆପଏଣ୍ଟମେଣ୍ଟ କର, ଶିକ୍ଷକ ଆପଏଣ୍ଟମେଣ୍ଟ କର। ଶିକ୍ଷକ ଘୋର ଅଭାବ, ଅଧ୍ୟାପକ ଅଭାବ, ପ୍ରିନ୍ସିପାଲ ଅଭାବ, ହେଡ଼ମାଷ୍ଟର ଅଭାବ, ସାଇନ୍ସ ଟିଚର ଅଭାବ, ଆର୍ଟସ ଟିଚର ଅଭାବ, ତାକୁ ଫିଲ୍ଅପ୍ କର। ଏଗୁଡ଼ାକ ପ୍ରୋପାଗଣ୍ଡା କରନି, ଫଲ୍ସ କଥା ଲୋକ ଶୁଣିବା ପାଇଁ ଆଉ ପ୍ରସ୍ତୁତ
ଆଜ୍ଞା, କାନ୍ଥରେ କ'ଣ ଚୂନ ମାରିଦେଲେ ବିକାଶ ହେଇଯାଏ କି?
କୋଉଟା?
ଆପଣ କାନ୍ଥରେ କ'ଣ ଚୂନ ମାରିଦେଲେ ବିକାଶ ହେଇଯିବ କି?
ଆଏ ଚୂନ କାଇଁ ମାରିବ? ନବୀନ ପଟ୍ଟନାୟକ ସାରା ବଢ଼ିଆ ମାଷ୍ଟର ସବୁ ଦେଇଛି, ବଢ଼ିଆ ଅଧ୍ୟାପକ ଦେଇଛି, ସାଇନ୍ସ ରୁମ୍ ବାଗେଇ ଦେଇଛି, ଘରେ ବସିଲେ ତମ ପିଲା ମନକୁ ଜ୍ଞାନ ଅର୍ଜନ କରୁଛନ୍ତି। ଏ ଚୂନ ମାରିବ କିଏ? ଏ ବିଜେପି ବାଲା ଚୂନ ମାରିବେ? କହିଲେ ତାଙ୍କ ନେଳି ଚୂନକୁ ଆମେ ହଳଦିଆ ଚୂନ କରିଦେବୁ, ଲକ୍ଷ୍ମୀ ବସକୁ ହଳଦିଆ କରିଦେବୁ, ଆର ବନ୍ଦ କରିଦେବୁ। କଲାନି। ଏ ଏଠି ଚା କପେ ପିଇଲେ 10 ଟଙ୍କା, 5 ଟଙ୍କାରେ ମିଲ୍ ଲୋକ ଖାଉଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ଖାଉଛନ୍ତି। ବନ୍ଦ କରିଦେବ। ଏଇଠି କାଳିଆ ଯୋଜନା ବନ୍ଦ। କାଲିଠୁ କହିଲେଣି କିଷାନ ଯୋଜନାରେ ଦେବୁ ଆମେ, ଦେଇଦିଅ ହେ, ନା ପରିବର୍ତ୍ତନ କର, ଆପତ୍ତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଯୋଜନା, ବଢ଼ିଆ ଯୋଜନା, ଚମତ୍କାର ଯୋଜନା, ରାଜ୍ୟର ବିକାଶ ଏଭଳି ହେଇଛି। ଯା କଟକ ମେଡ଼ିକାଲ କଲେଜ ଦେଖ ଭାଇ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେଉଁ ଅବସ୍ଥା ଥିଲା, କେଉଁଠି ପହଞ୍ଚିଲା, ଯାହା ଦେଖିବ ତେବେ। ଆମର ବସ୍ ଷ୍ଟାଣ୍ଡ ଭୁବନେଶ୍ୱର, କଟକ, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ, ଯେତେ ମନ୍ଦିର, ଯେତେ ହାଇସ୍କୁଲ, ଯେତେ କଲେଜ, ଯେତେ ଡ୍ରେନ୍, ବଢ଼ିଆ କାମ କରିଛି ନବୀନ ପଟ୍ଟନାୟକ ସମୟରେ ପାଣ୍ଡିଆନ ତାର। ତାକୁ ନିନ୍ଦା କରୁଛନ୍ତି ଖାଲି ମାନେ ବଦନାମ କରିବା ପାଇଁ।